ଢେଙ୍କାନାଳରେ ବଢୁଛି ଆବାସ ତାତି। କାମାକ୍ଷାନଗର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ। 22 ଗୋଟି ପଞ୍ଚାୟତରେ ପୁନଃ ତଦନ୍ତ ଦାବି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀ ଚୟନ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଜୋର ଧରିଛି। ବ୍ଲକର 22 ଗୋଟି ପଞ୍ଚାୟତରେ ପୁନଃ ତଦନ୍ତ କରି ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଏ ପ୍ରସଙ୍ଗରେ ବ୍ଲକର ବିଭିନ୍ନ ପଞ୍ଚାୟତର ଶତାଧିକ ମହିଳା ପୁରୁଷ କାମାକ୍ଷାନଗର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓ ପ୍ରଭୁ କଲ୍ୟାଣ ଦାସଙ୍କୁ ଭେଟି ନିଜ ଅଭିଯୋଗ ଜଣାଇଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ ଅନେକ ପ୍ରକୃତ ଯୋଗ୍ୟ ପରିବାରଙ୍କ ନାମ ତାଲିକାରୁ ବାଦ୍ ପଡ଼ିଥିବା ବେଳେ ଅଯୋଗ୍ୟ ବ୍ୟକ୍ତିମାନଙ୍କ ନାମ ସାମିଲ ହୋଇଛି। ଏହାର ପ୍ରତିକ୍ରିୟାରେ ବିଡିଓ ପ୍ରଭୁ କଲ୍ୟାଣ ଦାସ କହିଛନ୍ତି ଯେ ପ୍ରତ୍ୟେକ ପଞ୍ଚାୟତରେ ଆୟୋଜିତ ହେଉଥିବା ଗ୍ରାମସଭା ମାଧ୍ୟମରେ ଲୋକମାନେ ସେମାନଙ୍କ ଅଭିଯୋଗ ଉପସ୍ଥାପନ କରିପାରିବେ। ଯେଉଁ ଯୋଗ୍ୟ ହିତାଧିକାରୀମାନେ ତାଲିକାରୁ ବାଦ୍ ପଡ଼ିଛନ୍ତି, ସେମାନଙ୍କ ମାମଲାର ପୁନଃ ତଦନ୍ତ କରାଯାଇ ଯୋଗ୍ୟତା ଆଧାରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସୁବିଧା ପ୍ରଦାନ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ବିଡିଓ କହିଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଆମର ଆଇନ ଅନୁଯାୟୀ ଆମର ଯାହା ଇନକ୍ୱାରି ଟିମ୍ ଗଠନ ହେଇଥିଲା, ଇନକ୍ୱାରି ଟିମ୍ 22ଟା ଯାକ ପଞ୍ଚାୟତରେ ସବୁ ଯେଉଁ ଆସିଥିଲା ଲିଷ୍ଟ ଥିଲା, ସେ ଲିଷ୍ଟ ସମସ୍ତଙ୍କ ଘରକୁ ଡୋର ଟୁ ଡୋର ସର୍ଭେ କରିଥିଲେ ଏବଂ ସର୍ଭେ କଲା ପରେ ଯାହା ଲିଷ୍ଟ ଥିଲା ତାକୁ ଆମର ଯାହା ପ୍ରାବଧାନ ଅଛି ଗ୍ରାମ ସଭା, ଯଦି ବି ଗ୍ରାମ ସଭାରେ ସେଠି ଲୋକମାନେ କହିବେ ୟା ଭିତରେ କୋଉଠି ଯେଉଁ ଯୋଗ୍ୟ ଅଯୋଗ୍ୟ ଲିଷ୍ଟ କଥା କହୁଛନ୍ତି, ସେ ଯୋଗ୍ୟ କିଏ ଅଯୋଗ୍ୟ କିଏ, ସେଇଠୁ ଗ୍ରାମ ସଭାରୁ ହିଁ ସୁପାରିଶ ହବା କଥା। ସେଥିପାଇଁ ଆମେ ସବୁ ପଞ୍ଚାୟତ ଗ୍ରାମ ସଭା ଅନୁଷ୍ଠିତ କରାଉଛୁ। ସେଠୁ ସେଠିକା ସୁପାରିଶ ଆସିବ ଆମ ପାଖକୁ, ଆକ୍ଚୁଆଲି କ'ଣ ଫ୍ୟାକ୍ଟ ଅଛି, ତାପରେ ସେ ଫ୍ୟାକ୍ଟକୁ ଆଇନ ଅନୁଯାୟୀ ଅନୁଧ୍ୟାନ କରାଯିବ। ଅନୁଧ୍ୟାନ କଲା ପରେ ଯଥାଯଥି ପଦକ୍ଷେପ ନିଆଯିବ। ସେଥିପାଇଁ ଜନସାଧାରଣଙ୍କୁ ଅପିଲ କରୁଛୁ, ଗ୍ରାମସଭା ସେମାନେ କୋଅପରେଟ୍ କରିବା ଉଚିତ ଏବଂ ଗ୍ରାମସଭାଟାକୁ ସୁରୁଖୁରୁରେ ଶୃଙ୍ଖଳାର ସହ ଯେମିତି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ିବେ, ତାର ଗୋଟେ ଯେମିତି ସୁସଜ୍ଜିତ ଭାବେ କରାଯିବ, ସେଥିପାଇଁ ସେମାନେ ସହଯୋଗ କରିବାକୁ ପ୍ରଶାସନକୁ ଅନୁରୋଧ କରାଯାଉଛି।
କ'ଣ ଅସୁବିଧା ହେଇଛି ଆଜି ଆସିଛନ୍ତି?
ସାର୍, ମୋର ଘର ଯାଇଥିଲା, କାଟି ଦେଇଛନ୍ତି, ସରପଞ୍ଚ ଏକା ମିଶିକିରି କାଟିଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ମୁଁ କ'ଣ ଚାହୁଁଛି? ମୁଁ ଚାହୁଁଛି ମୋର ଘର ଦରକାର। ଆମେ ପାଞ୍ଚ ଭାଇ ତିନି ବଖରା ଘର, ମୋ ଜେଜେ ଶ୍ୱଶୁର ଅମଳ ଘର, ମୋର ଘର ନାହିଁ। ମୁଁ ଗୋଟେ ଭାସୁଣୀ ଝିଅ ଗୋଟେ ପର ଘରେ ରହିଛି, ପର ଘରେ ଆଶ୍ରିତ ନେଇଛି। ତେଣୁକରି ମୋତେ ଘର ଯେମିତି ହେଲେ ଦିଆଯାଉ। ମୋ ଘର କାହିଁକି କଟାଗଲା, ମୋତେ ରିଚେକିଂ କରାଯାଉ। ଏମିତି କେତେ ଲୋକଙ୍କର ହେଇଛି, ସେ ସରପଞ୍ଚ ତା ଇଚ୍ଛାରେ ଘର ଦେଇଛି। କେଉଁ କେଉଁ ଲୋକମାନଙ୍କୁ ମିଳିଛି? ମୁଁ ମୋ ଛୁଆଙ୍କୁ ଧରି ମୁଁ ପଳେଇ ଆସିଲି, ବର୍ଷା ହେଲା, ମୁଁ କିଛି ଜାଣିନି। ଯାଆନ୍ତୁ ଆପଣ ଚେକ୍ କରାଯାଉ, କେଉଁ କେଉଁ ଲୋକଙ୍କୁ ଦିଆଯାଇଛି, କେଉଁ କେଉଁ ଲୋକ ପାଇବା ଯୋଗ୍ୟ, ସେମାନଙ୍କ ଘର ଚାଳ ଘର ପଡ଼ିଛି। ଆମେ ଦାବି କରୁଛୁ ଆଉ ଥରେ ରିଚେକିଂ ହେଇଯାଉ। ଆମର କ'ଣ ସାର୍, ରୁହ, କ'ଣ ସାର୍, ଆକ୍ଚୁଆଲି ସରପଞ୍ଚ କଥାରେ ଧେଇ ଧେଇ ହେଉଛନ୍ତି। ମୋର ରିଚେକିଂ କରାଯାଉ। କ'ଣ ସାର୍, କ'ଣ ପାଇଁ କାଟିଲେ, ମୋତେ ତାର ତଦନ୍ତ କରିକି ମୋତେ ଗୋଟେ ରିପୋର୍ଟ ଦିଅନ୍ତୁ, କାହିଁକି କାଟିଗଲେ ଘର, କାହିଁକି ଘର ନାହିଁ।
ପଞ୍ଚାୟତର ନୂଆମହୁଲି ଗ୍ରାମର ଜଣେ ସଦସ୍ୟ, ମୋ ନାଁ ହେଉଛି ପ୍ରଶାନ୍ତ କୁମାର ପରିଡ଼ା। ଆମ ପଞ୍ଚାୟତରେ ଯେଉଁମାନଙ୍କର ବଡ଼ ବଡ଼ ସୋରୁମ୍ ଅଛି, କୋଟି କୋଟି ଟଙ୍କାର ଇଲେକ୍ଟ୍ରିକ୍ ଦୋକାନ ଅଛି, ଆଉ 2 ମହଲା 3 ମହଲା ଘର ଅଛି, ସେଇମାନେ ଘର ପାଇଛନ୍ତି। କିନ୍ତୁ ଆମର ଯିଏ ଯୋଗ୍ୟ ହିତାଧିକାରୀ ସେମାନେ କେହି ଘର ପାଇନାହାନ୍ତି, ସେମାନଙ୍କର କଟିଯାଇଛି। ଆଉ ଆମ ପଞ୍ଚାୟତକୁ ଯେଉଁ ବ୍ଲକର ଅଧିକାରୀ ଯାଇଥିଲେ, ଯେଉଁ ଲେଡ଼ିଜ୍ ମାନେ ତାଙ୍କୁ ବି କଥା କହିପାରିନାହାନ୍ତି, ସେମାନେ ଏମିତି ଚିଡ଼ିକି ହେଲେ ତାକୁ ଯେ ସେ ଲାଷ୍ଟ ବେଳକୁ ମୁଣ୍ଡ ତଳକୁ ନଇକିନା ରହିଲେ। ତାଙ୍କ ଇଚ୍ଛା ଯାହା ହେଲା ଚେକିଂ କଲେ, ଫଟୋ ଉଠାଇଲେ। ତାପରେ ଆମର ଫାଷ୍ଟ ଲିଷ୍ଟ ଆସିଲା, ସେକେଣ୍ଡ ଲିଷ୍ଟ ଆସିଲା, ଥାର୍ଡ଼ ଲିଷ୍ଟରେ ଯେଉଁମାନେ ବଡ଼ ଲୋକ ସେଇମାନଙ୍କୁ ଘର ଦିଆଯାଇଛି, ଯେଉଁମାନେ ଗରିବ ଲୋକ ସେମାନଙ୍କୁ ଗୋଟିଏ ବି ଘର ଦିଆଯାଇ ନାହିଁ। ଆମ ପଞ୍ଚାୟତରେ ଯିଏ ଗରିବ ଅଛି ସେ ଗୋଟିଏ ବି ଘର ପାଇନି। ଯେଉଁ ଯେ ଆମର ଲିଗାଲ ହିସାବରେ ଘର ଦିଆଯାଉ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ପାଇବା ଦରକାର ସେଇମାନେ ଘର ପାଆନ୍ତୁ। ଘର 22ଟି ଯାକ ପଞ୍ଚାୟତ ଇନକ୍ୱାରି ହେଉ ଆଉ ଥରେ, ଆଉ ଯୋଗ୍ୟ ହିତାଧିକାରୀମାନଙ୍କ ପାଖକୁ ଘର ଦିଆଯାଉ।
ରୋଜି ବେହେରା, ବ୍ରହ୍ମପୁର ଆସିଛି, ସାରୁଆଳି ପଞ୍ଚାୟତ। ଅସୁବିଧା ହେଇଛି ସାର୍, ମୋର ଏଇଠି ତିନିଥର ଘର ଆସିଲାଣି, ଘର କଟି କଟି ଯାଉଛି, ଲିଷ୍ଟ ଆସୁଛି, ଘର କଟି ଯାଉଛି। ତାମାନେ କ'ଣ ପଇସା ଦେଇନା କାରବାର କରୁଛନ୍ତି? ମୋର କ'ଣ ଘର ପାଇବା ଯୋଗ୍ୟ ନୁହଁ? ମୁଁ ତ ଚାଳ ଘରେ ନା, ମୁଁ ଖଟି ଖାଉଛି, ମୋ ସ୍ୱାମୀ ରାଜମିସ୍ତ୍ରୀ, ତାମାନେ ମୁଁ ଘର ପାଇବିନି ଆସିବା ପାଇଁ?
ଗାଁର ଅନ୍ୟ କୋଉ ଲୋକ
ପାଇନାହାନ୍ତି। ଆମ ଗାଁଟା ଟୋଟାଲଟା ମାନେ କୋଠା ଘର ହେଇଛି, ଆମେ ଜମା 7 ଜଣ ପାଇନୁ ଘର। ପାଇଛନ୍ତି ନା ସାର୍, ମୁଁ କେମିତି ଇଲିଗାଲି କହିଦେବି ନା।